ସପ୍ତମ ଶ୍ରେଣୀ ଇତିହାସ ପିଲାମାନେ ଆମେ ବର୍ତ୍ତମାନ ପଢ଼ିବା। ଆଉ ଆଜି ଆମେ କ'ଣ ପଢ଼ିବା? ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନ। ଆଉ ଆମେ କ'ଣ ପଢ଼ିବା? ଏଇଠି 6 ଭାଗରେ ବିଭକ୍ତ କରାଯାଇଛି। ଐତିହାସିକ ମାନେ ସେମାନଙ୍କର ଉପାଦାନ, ତୁର୍କମାନଙ୍କ ଆକ୍ରମଣ, ପ୍ରତିହାର, ଚୋଳ, ପାଣ୍ଡିଆ, ହୋୟସାଳ, ଯାଦବ ବଂଶ, ଆଉ ଓଡ଼ିଶାରେ ସମବଂଶ ଶାସନ, ରାଜନୈତିକ ସାଂସ୍କୃତିକ କର୍ତ୍ତୃତ୍ୱ, ଓଡ଼ିଶାରେ ଗଙ୍ଗବଂଶର ଶାସନ, ନୂତନ ଧର୍ମ ଓ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି। ତ ଆଜି ଆମେ ପଢ଼ିବା ଐତିହାସିକ ଶାସନ ମାନେ ଓ ସେମାନଙ୍କର ଉପାଦାନ ଓ ତୁର୍କମାନଙ୍କ ଆକ୍ରମଣ ବିଷୟରେ ଆଜି ଆମେ ପଢ଼ିବା। ଠିକ ଅଛି ପିଲାମାନେ, ତ ମୁଁ ରଜନୀକାନ୍ତ ମହାନ୍ତ ତୁମକୁ ସ୍ୱାଗତ କରୁଛି କ୍ଲାସ୍ ଖାତାକୁ। ଆଉ ଯେଉଁ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, କାରଣ ବହୁତ ପିଲାମାନେ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ। ପାଖାପାଖି ଯେଉଁ ପିଲାମାନେ ଦେଖୁଛ ସେଥିରୁ 90% ପିଲା ସବସ୍କ୍ରାଇବ୍ କରୁନାହାନ୍ତି। ତ ଦେଖ ପିଲାମାନେ, ଦେଖ ତୁମେ ଯଦି ସବସ୍କ୍ରାଇବ୍ କରିବ ହେଲେ ଭିଡ଼ିଓ ଗୁଡ଼ାକ ତୁମ ପାଖକୁ ପହଞ୍ଚିବ ଯେତିକି ଅପଲୋଡ଼ ହେଇଥିବ। ଆଉ ତାପରେ ଯଦି ତୁମେ କେଉଁ ବିଷୟରେ ଦେଖିବାକୁ ଚାହୁଁଛ ସେ ବିଷୟର ଯଦି ଆଗରୁ ଆମର ଅପଲୋଡ଼ ସରିଯାଇଛି ହେଲେ ତୁମେ ତା ପ୍ଲେଲିଷ୍ଟକୁ ଯିବ, ପ୍ଲେଲିଷ୍ଟକୁ ଯାଇକି ସେଠି ଦେଖିପାରିବ ପ୍ଲେଲିଷ୍ଟ। ଠିକ ଅଛି, ତୁମର ଯେତେବେଳେ ୟୁଟ୍ୟୁବ ତୁମେ ଖୋଲୁଛ ଦେଖ ସିଧା କ୍ଲାସ୍ ଖାତା ସର୍ଚ୍ଚ କରିବ, ସର୍ଚ୍ଚ କରିକି ତୁମେ ପଳେଇବ। ତାପରେ ସେଠି ଦେଖ ତୁମର ପ୍ଲେଲିଷ୍ଟ ଉପରେ ଥିବ ହୋମ୍, ତାପରେ ଭିଡ଼ିଓ, ତାପରେ ପ୍ଲେଲିଷ୍ଟ ଥିବ। କମ୍ୟୁନିଟି ଟ୍ୟାବରେ ଯାହା ସବୁ ମୁଁ ଅପଡେଟ୍ ହେବ ସେସବୁ ବିଷୟରେ ମୁଁ କହିବି। ଆଉ ତାପରେ ଆଗାମୀ ଦିନମାନଙ୍କରେ ମାନେ ତୁମର କ୍ୱେଶ୍ଚନ୍ ପ୍ରତି କମ୍ୟୁନିଟି ଟ୍ୟାବରେ କ୍ୱେଶ୍ଚନ୍ ଦିଆଯିବ, ଯେଉଁଟାକି ତୁମେ କରିପାରିବ, ସମାଧାନ କରିପାରିବ। ଠିକ ଅଛି, ସେଟା ପୋଲ୍ ମାଧ୍ୟମରେ ହେବ, କେତେ ଜଣ କେଉଁ ଅପସନ୍ଟାକୁ ଦେଉଛନ୍ତି। ଠିକ ଅଛି, ତ ତାପରେ ତୁମର ଯଦି ଏଇ ବିଷୟରେ ତୁମେ ପଢ଼ିବା ପାଇଁ ଚାହୁଁଛ ଆମର www.classkhata.in ଅଛି, ସେଠି ଆମର ପୁରା ନୋଟ୍ସ ରହିବ, ସେଠି ତୁମେ ପଢ଼ିପାରିବ। ଆଉ ଯେଉଁମାନେ PDF ଚାହୁଁଛ, ପର୍ସନାଲି ନିଜ ପାଖକୁ PDF ଚାହୁଁଛ, ତ PDFଟା ଦେଖ ଫାଇନାନ୍ସିଆଲି ଆମକୁ ଯେଉଁମାନେ ସପୋର୍ଟ କରିବେ ତାଙ୍କୁ ଆମକୁ PDFଟା ଦେବୁ। ତଥାପି ଆମେ କିଛି PDF upload, PDF download link ଆମେ ଦେଇଦେବୁ, ସେଇ ୱେବସାଇଟ୍ରୁ ହିଁ ତୁମେ ଡାଉନଲୋଡ୍ କରିପାରିବ। ଠିକ ଅଛି, ତ ବର୍ତ୍ତମାନ ଆମେ ଆଉ ତୁମର ଦେଖ ଏଇଠି ଯେଉଁ ଏ ଭିଡ଼ିଓରେ ଚାପ୍ଟର ଅନୁଯାୟୀ ତୁମର ରହିବ। ଚାପ୍ଟର ମାନେ କ'ଣ ଦେଖ, ଆମର ଷ୍ଟାର୍ଟିଂ ଯେମିତି ହେବ ଐତିହାସିକ ମାନେ କ'ଣ, ଉପାଦାନ କ'ଣ, ତାପରେ ତୁର୍କମାନଙ୍କ ଆକ୍ରମଣ, ଘୋରୀଙ୍କ ଆକ୍ରମଣ, ତ ସେଇଗୁଡ଼ାକ ଗୋଟେ ଗୋଟେ ଛୋଟ ଛୋଟ ଭାଗରେ କରିଦିଆଯାଇଥିବ। ସେଇ ଭାଗ ଗୁଡ଼ାକ ତୁମେ ଭିଡ଼ିଓରେ ଦେଖିବ, ଟିକେ ତଳକୁ ଦେଖିଦେଲେ ତୁମର ଦେଖିପାରିବ, ବା ଡେସ୍କ୍ରିପସନରେ ତୁମର ଟାଇମ୍ ଷ୍ଟାମ୍ପ ଥିବ, ଟାଇମ୍ ଲେଖା ହେଇଥିବ, ଟାଇମ୍ରେ କ୍ଲିକ୍ କଲେ ତୁମେ ସିଧା ସେଇଟା ପଢ଼ିପାରିବ। ଓକେ, ଠିକ୍ ଅଛି, ଯାହାଫଳରେ କି ମୁଁ ଯେଉଁ ଏଇଟା କହିଲି ତୁମର ଏଟାକୁ ତୁମେ ସ୍କିପ୍ କରିପାରିବ। ଠିକ୍ ଅଛି, ଦେଖ ପ୍ରଥମେ ପଢ଼ିବା ଐତିହାସିକ ମାନେ ଓ ସେମାନଙ୍କର ଉପାଦାନ। ତ ଐତିହାସିକ କୋଉମାନଙ୍କୁ ଆମେ ଐତିହାସିକ କହିବା, ଐତିହାସିକ କାହାକୁ କୁହାଯାଏ? ଦେଖ ପିଲାମାନେ, ତୁମେ ଦେଖ, ଯେଉଁ ବ୍ୟକ୍ତି ଐତିହାସିକ ଉପାଦାନକୁ ଆଧାର କରି ଇତିହାସ ରଚନା କରେ, ଯିଏ ଐତିହାସିକ ଉପାଦାନକୁ ଆଧାର କରି ଇତିହାସ ରଚନା କରେ ସେ ବ୍ୟକ୍ତି ଜଣକୁ ଐତିହାସିକ କୁହାଯାଏ। ଐତିହାସିକ କାହାକୁ କୁହାଯାଏ? ଯେ ଐତିହାସିକ ଉପାଦାନକୁ ଆଧାର କରି ଇତିହାସ ରଚନା କରେ। ତେବେ ଆମର ପ୍ରଶ୍ନ ଉଠୁଛି ଐତିହାସିକ ଉପାଦାନ କାହାକୁ କୁହାଯାଏ? ତ ଦେଖ, ଐତିହାସିକ ଉପାଦାନ ଅତୀତର ଯେଉଁ ତଥ୍ୟକୁ ଆଧାର କରି ଐତିହାସିକ ମାନେ ଇତିହାସ ରଚନା କରନ୍ତି, ଅତୀତର ଯେଉଁ ତଥ୍ୟକୁ ଆଧାର କରି ଐତିହାସିକ ମାନେ ଇତିହାସ ରଚନା କରନ୍ତି ତାଙ୍କୁ କ'ଣ କୁହାଯାଏ? ଐତିହାସିକ ଉପାଦାନ କୁହାଯାଏ। ତ ସେଇ ଐତିହାସିକ ଉପାଦାନ ବିଷୟରେ ଆମେ ଆମର ଯୋଉ ଅଛି, ଆମେ ଏଠି କ'ଣ ଦେଖୁଛେ, ଐତିହାସିକ ଉପାଦାନ ଆମେ କେତେ ଭାଗରେ ବିଭକ୍ତ କରିଛେ? ଆମର ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ହେଉଛି ତୁମର ପ୍ରତ୍ନତାତ୍ତ୍ୱିକ, ଆଉ ଗୋଟେ ହେଉଛି ସାହିତ୍ୟିକ ଆଧାର। ଏଟା ଆମେ ଷଷ୍ଠ ଶ୍ରେଣୀରେ ପଢିଛେ, ଆଉ ଥରେ ଟିକେ ଆମେ ମନେ ପକଉଛେ। ତ ପ୍ରତ୍ନତାତ୍ତ୍ୱିକ ଆଧାର କ'ଣ? ଖୋଦିତ କୀର୍ତ୍ତି କଳାକୃତି, ଭୌତିକ ଅବଶେଷ ଆଉ ମୁଦ୍ରା, ଭୌତିକ ଅବଶେଷ ଆଉ ମୁଦ୍ରା। ତ ଏଇ ଯୋଉ ଆମର ଯୋଉ ଲିପିବଦ୍ଧ ଅଛି ବା ଖୋଦିତ କୁହାଯାଉଛି ସେଟାକୁ ଆମେ କ'ଣ କହିଲେ? ଦେଖ, ଯୋଉ ଆମର ତାଳପତ୍ରରେ ଯୋଉ ଆମର ଲେଖାଯାଉଥିଲା, କିମ୍ବା ଯୋଉ ଆମର ତାମ୍ର ପତ୍ରରେ ଲେଖାଯାଉଥିଲା, କିମ୍ବା ପଶୁ ଚମଡ଼ାରେ ଲେଖାଯାଉଥିଲା, ଯୋଉ ଆମର କୋଉ ବିଷୟରେ ଲେଖାଯାଉଥିଲା? ଅତୀତର ବିଭିନ୍ନ ଘଟଣା, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ପରମ୍ପରା, ଚଳଣି। ଠିକ ଅଛି, ତ ତାପରେ ଯୋଉ ଆମର ଆସୁଛି କୀର୍ତ୍ତି ଓ କଳାକୃତି। ଦେଖ, କୀର୍ତ୍ତି କଳାକୃତି କ'ଣ? ଆମ ଦେଶରେ ବହୁତ ଅନେକ ଐତିହାସିକ କୀର୍ତ୍ତି ଅଛି, ଯଥା ମନ୍ଦିର, ଦୁର୍ଗ। ତ ଆମର ଏଇଠି କ'ଣ ଅଛି? ଆମର ଦେଖ କଳାକୃତିରେ ଆମର କ'ଣ ହବ? ଦେଖ, ମନ୍ଦିର, ଦୁର୍ଗ, ଏଇ ସବୁ ଜିନିଷ ଯୋଉ ରହିଛି ଆମର କ'ଣ ରହିଛି? ସ୍ତୂପ, ମଠ ଇତ୍ୟାଦି ଆମର ଦେଖାଯାଏ। ତ ଏଠି ଆମର କ'ଣ ଆମେ ଜାଣିପାରୁ?
ଏଇ ଯୋଉ କଳାକୃତି କିଏ କେବେ ନିର୍ମାଣ କରିଥିଲେ, କିଏ କେବେ ନିର୍ମାଣ କରିଥିଲେ, କିଏ କେବେ ନିର୍ମାଣ କରିଥିଲେ। ଆଉ ସେ ଖୋଦିତରେ ଯେମିତି ଆମର କ'ଣ ତାମ୍ର, ଠିକ ଅଛି, ବା ପଥରରେ ଖୋଦିତ ହୋଇଥିବ କିମ୍ବା ତାଳପତ୍ରରେ ତୁମର ଖୋଦିତ ହୋଇଥିବ। ମୁଁ ଟିକେ ଜଷ୍ଟ ଆଗରୁ କହିଲି। ତ ଭୌତିକ ଅବଶେଷ ଦେଖ, ଭୌତିକ ଅବଶେଷ ତୁମର କଣ? ଭୌତିକ ଅବଶେଷ ଗୋଟେ କଥା ପିଲାମାନେ ମନେ ରଖ, ଭୌତିକ ଅବଶେଷ ଆମେ ଯୋଉ ପ୍ରକାର ମାଟି ପାତ୍ର, ଧର କିଛି ମାଟି ପାତ୍ର ଆମେ ପାଇଲୁ, କୋଉଠି ପାଇଲୁ? ମାଟି ତଳୁ ଆମେ ଖୋଜିକି ପାଇଲୁ। ତାପରେ ଆମେ କିଛି ହତିଆର ପାଇଲୁ, କିଛି ହତିଆର, ଅସ୍ତ୍ର ଶସ୍ତ୍ର ପାଇଲୁ। ଏଇଗୁଡ଼ାକ ଯୋଉ ପାଇଲୁ ଆମେ ଏଗୁଡ଼ାକ ଜାଣିପାରିବା, ଯଦି ତାର ଗୋଟେ ବୈଜ୍ଞାନିକ ପଦ୍ଧତିରେ ଖୋଜିବା ହେଲେ ଆମେ ଜାଣିପାରିବା କି ଏଇ ଜିନିଷ ଗୁଡ଼ିକ କେବେ ବ୍ୟବହାର କରାଯାଉଥିଲା। ତାପରେ ମୁଦ୍ରାରେ ପିଲାମାନେ ଯୋଉ ରାଜା ସେ ମୁଦ୍ରାକୁ ପ୍ରଚଳନ କରିଥିବେ ସେ ତାଙ୍କ ବିଷୟରେ ସେଠି ଲେଖିବେ। ତାଙ୍କ ସେ ସମୟର ଅର୍ଥନୀତି ବିଷୟରେ ଆମେ ଜାଣିପାରିବା, ଅର୍ଥନୀତି ସେ ସମୟର କ'ଣ ଅର୍ଥନୀତି ବିଷୟରେ ଆମେ ଜାଣିପାରିବା, ବାଣିଜ୍ୟ ବିଷୟରେ ଜାଣିପାରିବା। ତ ଆମେ ଅନେକ କିଛି ସେ ମୁଦ୍ରାରୁ ଜାଣିପାରିବା। ରାଜାଙ୍କ ଫଟୋ ଥିବ, ରାଜାଙ୍କ ଫଟୋରୁ ଆମେ ସେ କିଏ ରାଜା ଥିଲେ ଜାଣିପାରିବା। ଆଉ ତାଙ୍କ ସହିତ ଦେବାଦେବୀଙ୍କ ଯଦି ଫଟୋ ଅଛି ତାଙ୍କର ଧର୍ମୀୟ ଚେତନା କ'ଣ ଥିଲା ତାହା ବି ଆମେ ଜାଣିପାରିବା। ତାପରେ ଆମର ଦ୍ୱିତୀୟ ହେଉଛି ସାହିତ୍ୟିକ ଆଧାର। ସାହିତ୍ୟିକ ଆଧାର କ'ଣ? ଗୋଟେ ହେଉଛି ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଆଉ ଗୋଟେ ଐହିକ ସାହିତ୍ୟ, ଆଉ ଗୋଟେ ପରିବ୍ରାଜକ ସାହିତ୍ୟ। ତ ପିଲାମାନେ ଦେଖ, ଏଇ ଯୋଉ ଧର୍ମୀୟ, ତ ଦେଖ ଯେଉଁ ସାହିତ୍ୟଟା ତ ଆମର ଧର୍ମ ବିଷୟରେ ଆଲୋଚନା କରୁଛି ତାକୁ ଆମେ କ'ଣ କହୁ? ଧର୍ମୀୟ ସାହିତ୍ୟ। ଯିଏ ଆମର ଧର୍ମ ବିଷୟରେ କହୁଛି, କୋଉ ବିଷୟରେ କହୁଛି ପିଲାମାନେ? ଧର୍ମ ବିଷୟରେ କହୁଛି। ତାପରେ ଆମେ ଐହିକ ସାହିତ୍ୟ କାହାକୁ କହିବା? ଦେଖ, ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବ୍ୟତୀତ ପ୍ରାଚୀନ କାଳରେ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରାଯାଇଛି। ତ ଧର୍ମ ବିଷୟକୁ ଛାଡ଼ି ଦେଇକି ବାକି ଯୋଉଗୁଡ଼ାକ, ଯେମିତି ଆମର କୋଉ ରାଜା ଥିଲେ, ଯେମିତି ବାଣଭଟ୍ଟ ଆମର ଲେଖିଥିଲେ କ'ଣ ହର୍ଷ ଚରିତ୍ର ଲେଖିଥିଲେ, ପାଣିନି ଆଉ ପତଞ୍ଜଳି କ'ଣ ଲେଖିଥିଲେ, ବ୍ୟାକରଣ ଲେଖିଥିଲେ। ତ ଏଇ ଜିନିଷ ଗୁଡ଼ାକ କ'ଣ କି ଆମର ଧର୍ମ ସମ୍ବନ୍ଧୀୟରୁ ଟିକେ ଅଲଗା। ଯେମିତି ତାପରେ ସୁଶ୍ରୁତ ଲେଖିଥିଲେ କିଛି ଔଷଧୀୟ ତତ୍ତ୍ୱ ଆଉ କିଛି ଅସ୍ତ୍ର ପ୍ରଚାର କେମିତି କରାଯିବ ସେ ବିଷୟରେ ଲେଖିଥିଲେ। ତାପରେ ଆମର କାଳିଦାସଙ୍କ ରଚନାବଳୀ, କୌଟଲ୍ୟଙ୍କ ଅର୍ଥଶାସ୍ତ୍ର, ଠିକ ଅଛି। ଆଉ ଏଇ ଯୋଉ ଧର୍ମସୂତ୍ର ଗୁଡ଼ିକ ବା ସ୍ତୁତି ଗୁଡ଼ିକ, ବ୍ୟାକରଣ ଗୁଡ଼ିକ, ଏଗୁଡ଼ାକ ତୁମର କୋଉଥିରେ ଥିବ? ଐହିକ ସାହିତ୍ୟରେ ଯିବ, ବା କୌଣସି ରାଜାଙ୍କ ବିଷୟରେ କିଛି ଘଟଣାବଳୀକୁ ଲେଖା ହେଇଥିବ। ତାପରେ ହେଉଛି ପରିବ୍ରାଜକଙ୍କ ବିବରଣୀ। ଦେଖ, ପରିବ୍ରାଜକ କାହାକୁ କୁହାଯାଏ? ଯେଉଁମାନେ ବିଦେଶରୁ ଆସିଥାନ୍ତି ଭ୍ରମଣ କରିବା ପାଇଁ ଭାରତକୁ, ତାଙ୍କୁ ପରିବ୍ରାଜକ କୁହାଯାଉଥିଲା। ତ ସେମାନେ ତାଙ୍କ ବିବରଣୀରେ କ'ଣ ଲେଖିଛନ୍ତି ସେଗୁଡ଼ାକ କୁହାଯାଇଛି। ତାପରେ ଦେଖ, ଆମର ଯୋଉ ଐତିହାସିକ ଉପାଦାନ, ଆମର କ'ଣ ଐତିହାସିକ ଉପାଦାନ, ତ ଏଠି ଆମର କ'ଣ ଲେଖିଲୁ? ତ ସୁଲତାନଙ୍କ ବିଷୟରେ, ମହମ୍ମଦ ଘୋରୀଙ୍କ ବିଷୟରେ, ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ, ବାବର ଆକବରଙ୍କ ବିଷୟରେ ଲେଖା ହେଇଛି। ଅର୍ଥାତ୍ ତୁମର କ'ଣ ଏଗୁଡ଼ିକ ସେ ସମୟର ସାହିତ୍ୟ, ସେ ସମୟର ସାହିତ୍ୟ ଯୋଉଥିରେ କି ସେ କାଳରେ କ'ଣ ଘଟିଥିଲା ତାହାକୁ ଦର୍ଶା ଯାଇଛି। ତ ଏଇଗୁଡ଼ାକ କୋଉ ଐହିକ ସାହିତ୍ୟ ଶ୍ରେଣୀର ଆସିବ? କୋଉ ସାହିତ୍ୟ ଶ୍ରେଣୀର ଆସିବ? ଐହିକ ସାହିତ୍ୟ ଶ୍ରେଣୀର ଆସିବ। ତ ଏହି ଐହିକ ସାହିତ୍ୟରେ ଆମର କ'ଣ ଅଛି? ବିଶିଷ୍ଟ ଯୋଉ ଅଛନ୍ତି ସୁଲତାନଙ୍କ ବିଷୟରେ ଫିରଦୌସି ଲେଖିଛନ୍ତି କୋଉ ବହିରେ? ଶାହନାମାରେ ଲେଖିଛନ୍ତି। ମହମ୍ମଦ ଘୋରୀ, ଇଲତୁତମିଶ, ବଳବାନଙ୍କ ବିଷୟରେ ମିନାଜ ଉଦ୍ଦିନ ସିରାଜ ଲେଖିଛନ୍ତି ତହକତ ଇ ନାସିରିରୁ। ଆଉ ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ଖୁସରୁ ଲେଖିଛନ୍ତି ତୁଗଲକ ନାମାରେ। ବାବରଙ୍କ ବିଷୟରେ ବାବର ନିଜେ ଲେଖିଛନ୍ତି ବାବର ନାମାରେ। ଆଉ ଆକବରଙ୍କ ବିଷୟରେ ଆବୁଲ ଫାଜଲ ଲେଖିଛନ୍ତି କୋଉଥିରେ? ଆକବର ନାମାରେ ଲେଖିଛନ୍ତି। ଠିକ ଅଛି ପିଲାମାନେ, ଓକେ। ଐତିହାସିକ ଉପାଦାନ ଅଛି, ଏଇଟା କ'ଣ ଆମର ଐହିକ ସାହିତ୍ୟ। ସୁଲତାନଙ୍କ ବିଷୟରେ ଆମେ କୋଉଥିରୁ ଜାଣୁ? ଫିରଦୌସିଙ୍କ ଦ୍ୱାରା ଯୋଉ ଶାହନାମା ଯୋଉ ଲେଖା ହେଇଛି ସେଠୁ ଆମେ ଜାଣିପାରୁ। ମହମ୍ମଦ ଘୋରୀ, ଇଲତୁତମିଶ, ବଳବାନଙ୍କ ବିଷୟରେ ଆମେ ମିନାଜ ଉଦ୍ଦିନ ସିରାଜଙ୍କ ଦ୍ୱାରା ଲିଖିତ ତବାକତ ଇ ନାସିରିରୁ ଜାଣିପାରୁ। ମହମ୍ମଦ ବିନ୍ ତୁଗଲକ, ଅମୀର ଖୁସରୁଙ୍କ ଠାରୁ ତୁଗଲକ ନାମାରୁ ଜାଣିପାରୁ। ଏଇଟା ଟୁଗଲକ ନାହିଁ, ତୁମର ଏଇଟା ହଉଛି କ'ଣ? ତୁଗଲକ। ବାବରଙ୍କ ବିଷୟରେ ବାବରଙ୍କ ରଚିତ ବାବର ନାମାରୁ ଜାଣିପାରୁ। ଆଉ ଆକବରଙ୍କ ବିଷୟରେ ଆମେ ଆବୁ ଫାଜଲଙ୍କ ରଚିତ ଆକବର ନାମାରୁ ଆମେ ଜାଣିପାରୁ। ଠିକ ଅଛି।
ତାପରେ ଆମର ଯେଉଁ ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ ଆମେ ଅମୀର ଖୁସରୁଙ୍କ ଲିଖିତ ଖାଇଜନ ଉଲ ଫୁତୁରୁ ଜାଣିପାରୁ। ଫିରୋଜ ଶାହ ତୁଗଲକଙ୍କ ବିଷୟରେ ଆଫିକା ତାରିଖ ଏ ଫିରୋଜ ଶାହୀରୁ ଜାଣିପାରୁ, ଆଫିକାଙ୍କ ଦ୍ୱାରା ଲିଖିତ ଆଫିକା। ହୁମାୟୁନଙ୍କ ବିଷୟରେ ଆମେ ଗୁଲବଦନ, ଯିଏକି ତାଙ୍କ ଭଉଣୀ ଥିଲେ, ତାଙ୍କ ଦ୍ୱାରା ଲିଖିତ ହୁମାୟୁନ ନାମାରୁ ଆମେ ଜାଣିପାରୁ। ଶାହଜାହାନଙ୍କ ବିଷୟରେ ଇନାୟତ ଖାନ ଦ୍ୱାରା ଲିଖିତ ଶାହଜାହାନ ନାମାରୁ ଆମେ ଜାଣିପାରୁ। ଠିକ ଅଛି। ସେହିପରିକା ତା ସହିତ ଆମର ଆଉ କିଛି ଅଛନ୍ତି, ଯେମିତି କବୀର। କବୀରଙ୍କ ବିଷୟ, କବୀର ଯେଉଁ ଲେଖିଥିଲେ ବିଜକ, ସେଥିରୁ ଆମେ କବୀରଙ୍କ ବିଷୟରେ ଜାଣିପାରୁ। ଆଉ ନାନକ ଲେଖିଥିଲେ କ'ଣ? ଆଦି ଗ୍ରନ୍ଥ ଆଉ ଗୁରୁ ଗ୍ରନ୍ଥ ଲେଖିଥିଲେ। ଚୈତନ୍ୟ କ'ଣ ଲେଖିଥିଲେ? ଚୈତନ୍ୟ ଲେଖିଥିଲେ ଚୈତନ୍ୟ ଚରିତାମୃତ ଲେଖିଥିଲେ। କୃଷ୍ଣଦେବ ରାୟ ଆମୁକ୍ତ ମାଲ୍ୟବ ଲେଖିଥିଲେ। ଏମାନେ ହେଉଛନ୍ତି ଲେଖକ। ଏଇଟା ଶାସକ ବିଶିଷ୍ଟ ବ୍ୟକ୍ତି ନୁହନ୍ତି, ଏମାନେ ହେଉଛନ୍ତି କ'ଣ? ଲେଖକ। ଠିକ ଅଛି, ଏମାନେ ଲେଖକ। ତ ଏଇଠି ମନେ ରଖିଥାଉ, ଏମାନେ ଲେଖକ। ଆଉ ଏମାନେ କ'ଣ ଦେଇଥିଲେ? ନୀତିବାଣୀ। କ'ଣ ଦେଇଥିଲେ? ନୀତିବାଣୀ ଆଉ ଧର୍ମବାଣୀ। ନୀତିବାଣୀ ଆଉ ଧର୍ମ, ନୀତିବାଣୀ ଆଉ ଧର୍ମବାଣୀ ଦେଇଥିଲେ। ଏଇ ଯୋଉ ବିଶିଷ୍ଟ ଲୋକମାନେ କବୀର, ନାନକ, ଚୈତନ୍ୟ, କୃଷ୍ଣଦେବ ରାव, ଏମାନେ କ'ଣ ଲେଖିଥିଲେ? ନୀତିବାଣୀ ଆଉ ଧର୍ମବାଣୀ ଦେଇଥିଲେ। ତାଙ୍କର ଏଇ ଯୋଉ କବୀର ବିଜକ ଦ୍ୱାରା ତାଙ୍କର ଦୋହା ମାଧ୍ୟମରେ କ'ଣ, ଦୋହା ମାଧ୍ୟମରେ ତାଙ୍କର ଯୋଉ ଧର୍ମବାଣୀ ପ୍ରଚାର କରିଥିଲେ ବା ନୀତିବାଣୀ ଦେଇଥିଲେ। ଆଉ ନାନକ ଗୁରୁ ଗ୍ରନ୍ଥ ସାହେବ ଜରିଆରେ ତାଙ୍କର ଧର୍ମବାଣୀ ନୀତିବାଣୀ ଦେଇଛନ୍ତି। ଚୈତନ୍ୟ ଚରିତାମୃତ ଦ୍ୱାରା ତାଙ୍କର ନୀତିବାଣୀ ଦେଇଛନ୍ତି। କୃଷ୍ଣଦେବ ରାୟଙ୍କ ରଚିତ ଆମୁକ୍ତ ମାଲ୍ୟବ ଗୋଟେ ବହି, ସେ ବିଷୟରେ ସେ ଅନେକ କିଛି କହିଛନ୍ତି। ଠିକ ଅଛି। ତ ତାପରେ ଆମେ ପଢ଼ିବା ଆମର, ଦେଖ ବର୍ତ୍ତମାନ ଆମେ ଯୋଉ ତାପରେ ଆଉ ଗୋଟେ ପ୍ରକାର ଯୋଉ ଆମର କୀର୍ତ୍ତି, ଆଉ ଗୋଟେ କ'ଣ କୀର୍ତ୍ତି ଯୋଉ ଅଛି, କୀର୍ତ୍ତି ମାନେ ଆମେ ଯୋଉ କିଛି ଆମର ମହଲ ହେଲା, କିଛି ଜିନିଷ ହେଲା, ଯୋଉଠୁ ଆମେ ଜାଣିପାରିବା। ଯେମିତି ପର୍ତ୍ତୁଗୀଜ ମାନଙ୍କ ବିଷୟରେ ଆମେ କୋଉଠୁ ଜାଣିପାରିବା? ସେଣ୍ଟ ଜାଭିୟର, ଯୋଉ ଗୋଆରେ ଗୋଟେ ଚର୍ଚ୍ଚ ଅଛି, ସେଣ୍ଟ ଜାଭିୟର ଚର୍ଚ୍ଚ ଅଛି, ସେଇଠୁ ଆମେ ଜାଣିପାରିବା। ଇଂରେଜ ମାନଙ୍କ ବିଷୟରେ କୋଉଠୁ ଜାଣିବା? କଲିକତାର ପୋର୍ଟ ୱିଲିୟମ, କୋଉଠୁ? କଲିକତାର ପୋର୍ଟ ୱିଲିୟମରୁ ଆମେ ଜାଣିପାରିବା। ସୋମବଂଶ ବିଷୟରେ ଅଭିଲେଖରୁ ଆମେ ଜାଣିପାରିବା। ଆଉ ଗଙ୍ଗ ବଂଶ, ଚୋଳ ବଂଶ, ପାଣ୍ଡିଆ, ଯାଦବ ବଂଶକୁ ଅଭିଲେଖ ବିଷୟରେ ଅଭିଲେଖରୁ ଆମେ ଜାଣିପାରିବା। ଅଭିଲେଖ ଗୋଟେ ଏମିତି ଜିନିଷ ଯୋଉଠିକି ତୁମର ଜିନିଷ ଗୁଡ଼ାକ ତୁମର କ'ଣ ହେଇଛି, ଖୋଦିତ ହେଇକି ରହିଛି। ତ ଅଭିଲେଖଟା କ'ଣ? ଦେଖ, ଅଭିଲେଖ ହଉଛି କ'ଣ? ଜଣେ ଶାସକଙ୍କ ସମ୍ପର୍କରେ ଧାରଣା ଦିଏ। ଅଭିଲେଖ କ'ଣ ଦିଏ? ଜଣେ ଶାସକଙ୍କ ସମ୍ପର୍କରେ ଧାରଣା ଦିଏ। ଏହା ପ୍ରସ୍ତର, ତାମ୍ରପଟା ଏବଂ ମୁଦ୍ରାର ବିଭିନ୍ନ ଲିପିରେ ଖୋଦିତ ହୋଇଥାଏ। ମୁଦ୍ରାର ବିଭିନ୍ନ ଲିପିରେ ତୁମର କ'ଣ ହେଇକି ଖୋଦିତ ହେଇକି ଥାଏ। ଠିକ ଅଛି। ତ ତାପରେ ଆମେ ଯିବା କ'ଣ ପଢ଼ିବା? ତୁର୍କମାନଙ୍କ ଆକ୍ରମଣ। କ'ଣ ପଢ଼ିବା? ତୁର୍କମାନଙ୍କ ଆକ୍ରମଣ। ତୁର୍କମାନଙ୍କ ଆକ୍ରମଣରେ ଆମେ ଦୁଇ ଜଣଙ୍କ ବିଷୟରେ ପଢ଼ିବା, ମାମୁଦ ଗଜନୀଙ୍କ ଭାରତ ଆକ୍ରମଣ ଆଉ ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ। ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ। ତ ପ୍ରଥମେ ଆମେ ପଢ଼ିବା ମାମୁଦଙ୍କ ଭାରତ ଆକ୍ରମଣ। ଦେଖ, ମାମୁଦ ଯୋଉ ଭାରତ ଆକ୍ରମଣ କରିଥିଲେ, ସେ କେଉଁଠିକାର ରାଜା ଥିଲେ? ସେ ଥିଲେ ଆଫଗାନିସ୍ତାନର ରାଜା। କୋଉଠିକାର ରାଜା? ସେ ଥିଲେ ଆଫଗାନିସ୍ତାନର ରାଜା। ଆଫଗାନିସ୍ତାନର ରାଜା। ସେ ଯୋଉ ଆଫଗାନିସ୍ତାନରେ ଏକ ଗଜନୀ ନାମକ କ୍ଷୁଦ୍ର ରାଜ୍ୟ ଗଠନ ହୋଇଥିଲା, କିଏ କରିଥିଲେ? ଆଲୁପ୍ତଗିନ। ଦେଖ, ଏ ୟାଙ୍କର ଯୋଉ ମାମୁଦ ଗଜନୀଙ୍କ ଯୋଉ ରାଜ, ଯୋଉ ତାଙ୍କର ଗୋଟେ ବଂଶଟା ଥିଲା, ସେଠି କ'ଣ ଆଲୁପ୍ତଗିନ ପ୍ରଥମେ ଗଜନୀ ରାଜ୍ୟ ପ୍ରତିଷ୍ଠା କରିଥିଲେ। କେବେ କରିଥିଲେ? ସେ ଆଲୁପ୍ତଗିନ କରିଥିଲେ, ପ୍ରତିଷ୍ଠା କରିଥିଲେ କେବେ? ଦଶମ ଶତାବ୍ଦୀରେ। ଦଶମ ଶତାବ୍ଦୀରେ ସିଏ ପ୍ରତିଷ୍ଠା କରିଥିଲେ କ'ଣ? ଗଜନୀ ନାମକ ଏକ ଛୋଟ ରାଜ୍ୟ। ଠିକ ଅଛି। ତାପରେ 977 ଖ୍ରୀଷ୍ଟାବ୍ଦରେ ସାବୁକ୍ତଗିନ ସିଂହାସନ ଆରୋହଣ କରିଥିଲେ। କେବେ? 977ରେ। ତ 977 ଆଉ 20 ବର୍ଷ ପରେ 997ରେ କିଏ ଆସିଲେ? ମାମୁଦ ଗଜନୀ ବା ସୁଲତାନ ମାମୁଦ। ଠିକ ଅଛି, ମାମୁଦ ଗଜନୀ ଆସିଲେ। ତ ସେ କେବେ ସିଂହାସନ ଆରୋହଣ କଲେ? ସିଏ ସିଂହାସନ ଆରୋହଣ କଲେ 997ରେ। ଠିକ ଅଛି। ତାପରେ ଦେଖ, ମାମୁଦ ଗଜନୀ ଆମର 997ରେ ସିଂହାସନ ଆରୋହଣ କଲେ। ତାଙ୍କର ଲକ୍ଷ୍ୟ କ'ଣ ଥିଲା? ତାଙ୍କର ଲକ୍ଷ୍ୟ ଥିଲା ମଧ୍ୟ ଏସିଆକୁ ଜୟ କରିବା ତାଙ୍କର ଲକ୍ଷ୍ୟ ଥିଲା।
ଆଉ ସେଥିପାଇଁ ସେ କଣ ଚାହୁଁଥିଲେ? ତାଙ୍କୁ ଧନ ଦରକାର ଥିଲା। କଣ ଦରକାର ଥିଲା? ଧନ ସମ୍ପତ୍ତି ଦରକାର ଥିଲା। ଆଉ ସେ ଧନ ଭାରତରୁ ପାଇବେ ବୋଲି ଆଶା କରିଥିଲେ। ସେ ଧନ ଭାରତରୁ ପାଇବେ ବୋଲି ଆଶା କରିଥିଲେ। ସେଥିପାଇଁ ସେ 1000ରୁ 1027 ମଧ୍ୟରେ ଭାରତକୁ କେତେ ଥର ଆକ୍ରମଣ କରିଥିଲେ? 17 ଥର ଆକ୍ରମଣ କରିଥିଲେ। କେତେ ଥର ଆକ୍ରମଣ କରିଥିଲେ ପିଲାମାନେ? 17 ଥର। କେତେ? 1000ରୁ 1027 ମଧ୍ୟରେ ସେ ଭାରତକୁ 17 ଥର ଆକ୍ରମଣ କରିଥିଲେ। ଆଉ ଏହି ଆକ୍ରମଣ ର ଫଳ କଣ ହେଇଥିଲା? ସେ ପଞ୍ଜାବ, ସୁଲତାନ ଆଉ ଥାନେଶ୍ୱର ଦଖଲ କରିଥିଲେ। କଣ ଦଖଲ କରିଥିଲେ? ପଞ୍ଜାବ, ସୁଲତାନ ଆଉ ଥାନେଶ୍ୱର ଦଖଲ କରିଥିଲେ। ତାପରେ ଆଉ ଗୋଟେ କଥା ଶୁଣ ପିଲାମାନେ, ସେ 1025ରେ ଗୁଜୁରାଟର ଯୋଉ ସୋମନାଥ ମନ୍ଦିରକୁ ଧ୍ୱଂସ ଏବଂ ଲୁଣ୍ଠନ କରିଥିଲେ। କେବେ? 1025ରେ ସେ ଗୁଜୁରାଟର ସୋମନାଥ ମନ୍ଦିରକୁ ଧ୍ୱଂସ ଓ ଲୁଣ୍ଠନ କରିଥିଲେ। ଆଉ ସେ ମୃତ୍ୟୁବରଣ କେବେ କରିଥିଲେ? 1030ରେ ସେ ମୃତ୍ୟୁବରଣ କରିଥିଲେ। କେବେ ମୃତ୍ୟୁବରଣ କରିଥିଲେ? ସେ 1030ରେ ମୃତ୍ୟୁବରଣ କରିଥିଲେ। ଠିକ ଅଛି। ଆମେ ତାଙ୍କ ଦରବାର ବିଷୟରେ, ମାମୁଦଙ୍କ ଯୋଉ ଦରବାର ଥିଲା, ସେ ଦରବାର ବିଷୟରେ ଆମେ ଜାଣିବା। ଠିକ ଅଛି। ଦେଖ, ମାମୁଦଙ୍କ ଦରବାରରେ ତୁମର ଦି ଜଣ ଜ୍ଞାନୀ ବ୍ୟକ୍ତି କହିବା ବା ଲେଖକ ଥିଲେ। ଜଣେ ହେଉଛି ଫିରଦୋସି ଆଉ ଜଣେ ହେଉଛି ଅଲବରୁଣୀ। ଜଣେ ହେଉଛି ଫିରଦୋସି ଆଉ ଜଣେ ହେଉଛି ଅଲ ବରୁଣୀ। ଯଦି ଟିକେ ସ୍ପେଲିଂରେ ଟିକେ ମିଷ୍ଟେକ୍ ଥିବ ପିଲାମାନେ, ବହିରେ ଦେଖିବ, ସେଟାକୁ କରେକ୍ଟ କରିଦେବ। ଦେଖ, ଫିରଦୋସି ତୁମର କଣ ଲେଖିଥିଲେ? ଶାହନାମା। ତ ଶାହନାମା ଆମେ ପ୍ରଥମରେ କଣ ପଢିଥିଲୁ ଐତିହାସିକ ଉପାଦାନରେ? ଆମେ ଯଦି ଶାହନାମା ପଢ଼ିବା, ସେଥିରେ ଆମେ ମାମୁଦ ଗଜନୀଙ୍କ ବିଷୟରେ ଜାଣିପାରିବା। ତାପରେ ଦେଖ ଅଲବରୁଣୀ। ଅଲବରୁଣୀ କଣ ରଚନା କରିଥିଲେ? ତହକିକ ଏ ହିନ୍ଦ। ତହକିକ ଏ ହିନ୍ଦ ବୋଲି ଏକ ପୁସ୍ତକ ସେ ରଚନା କରିଥିଲେ। ଦେଖ, ଏଇ ତହକିକ ଏ ହିନ୍ଦ ହିଁ ତୁମର ମାମୁଦକୁ ଭାରତ ଆକ୍ରମଣକୁ ପ୍ରବର୍ତ୍ତାଇଥିଲା ବା ପ୍ରେରଣା ଥିଲା। କାହିଁକି? ଦେଖ, ମାମୁଦ ଭାରତରେ ଥିବା ଧନରତ୍ନ ବିଷୟରେ ଜାଣିଲେ ଏବଂ ଭାରତ ଆକ୍ରମଣ କରିବା କଥା ଚିନ୍ତା କଲେ। ଏଇ ଆଲବେରୁଣୀ ସିଏ ଭାରତ ଆସିଥିଲେ। ସେ ଭାରତ ଆସିଥିଲେ ଆଉ ଭାରତର ବିଭିନ୍ନ ଅଞ୍ଚଳକୁ ବୁଲିଥିଲେ। ଆଉ ବୁଲି ସାରିକି ସେ ଯୋଉ ପୁସ୍ତକ ଲେଖିଥିଲେ ଆଉ ଯୋଉ ପୁସ୍ତକରେ ମାମୁଦକୁ ସେ ସୂଚନା ଦେଇଥିଲେ କି ଭାରତରେ କେତେ ଧନରତ୍ନ ଅଛି ଆଉ ଭାରତକୁ ଆମେ କେମିତି ଆକ୍ରମଣ କରିପାରିବା, ତ ସେ ବିଷୟରେ ସେ ବୁଲିବାକୁ ଆସିଥିଲେ। ଆଉ ତାପରେ ତାଙ୍କ ପୁସ୍ତକ ତହକିକ ହିନ୍ଦରେ ମଧ୍ୟ ସେ କହିଲେ, ଯାହାଦ୍ୱାରା କି ମାମୁଦ କଣ ହେଲେ? ଅନୁପ୍ରାଣିତ ହେଲେ ଆଉ ଭାରତ ଆକ୍ରମଣ କରିବା ପାଇଁ। ଆଉ ତାଙ୍କର ମୁଖ୍ୟ ଲକ୍ଷ୍ୟ କଣ ଥିଲା? ଆମେ ପଢ଼ିଥିଲେ କି ମଧ୍ୟ ଏସିଆ ଜୟ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ଆଉ ସେଥିପାଇଁ ସେ ଧନ ଦରକାର କରୁଥିଲା, ଆଉ ଯାହାକୁ ଭାରତରୁ ପାଇବେ ବୋଲି ଭାବି ସେ ଭାରତକୁ ଆକ୍ରମଣ କରିଥିଲେ। ତାପରେ ଆମର ହେଉଛି ଦ୍ୱିତୀୟରେ ହେଉଛି ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ। ଦେଖ, ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ। ଦେଖ, ମହମ୍ମଦ ଘୋରୀ କାହିଁକି ଭାରତ ଆକ୍ରମଣ କରିଥିଲେ? ତ ଏଇ ଯୋଉ ପ୍ରେରଣାଟା ଜିନିଷଟା ହେଉଛି, ପ୍ରେରଣା ବି ତାଙ୍କର ବି ପ୍ରେରଣା ଥିଲା ଧନରତ୍ନ। ଦେଖ, ସେତେବେଳେ ଭାରତରେ ଗରିବ ଲୋକ ନଥିଲେ। ସେତେବେଳେ ଭାରତ ବହୁତ ଧନଧାନ୍ୟପୂର୍ଣ୍ଣ ଥିଲା। ଆଉ ଏଇ ଯୋଉ ଧନରତ୍ନ ପାଇଁ ଭାରତକୁ ଆକ୍ରମଣ କରିବାକୁ ପ୍ରେରଣା ଯୋଗାଇଥିଲା। କଣ? ସେ ଧନରତ୍ନକୁ ଲୁଟିବା ପାଇଁ ମହମ୍ମଦ ଘୋରୀ ଭାରତ ଆକ୍ରମଣ କଥା ଚିନ୍ତା କରିଥିଲେ। ଆଉ ସେ କେବେ ଆକ୍ରମଣ କରିଥିଲେ? ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ, ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼େ ଭାରତ ଆକ୍ରମଣ କରିଥିଲେ। କେବେ? ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼େ। ଠିକ ଅଛି। ତ ଦେଖ, ଯୁଦ୍ଧ ଦେଖ, ସେ କୋଉ କୋଉ ଯୁଦ୍ଧ କରିଥିଲେ। ଦେଖ, 1175ରେ ସେ ମୁଲତାନ ଅଧିକାର କଲେ। କେବେ? 1175ରେ ସେ ମୁଲତାନ ଅଧିକାର କଲେ। ଏହାପରେ ପଞ୍ଜାବ ଓ ସିନ୍ଧୁ ପ୍ରଦେଶ ଅଧିକାର କଲେ। ଆଉ ତାପରେ ତାଙ୍କର ଲକ୍ଷ୍ୟ ଥିଲା ଦିଲ୍ଲୀର ସିଂହାସନ ଉପରେ। ଆଉ ସେଇ ଦିଲ୍ଲୀର ସିଂହାସନ ପାଇଁ 1191ରେ ସେ ତିରୋତରାଠାରେ ଦିଲ୍ଲୀର ଶାସକ ପୃଥ୍ୱୀରାଜ ଚୌହାନ ଓ ରାଜପୁତ ମିଳିତ ସେନା ସହ ଯୁଦ୍ଧ କରିଥିଲେ। ତ ଏଇ ଯୋଉ 1180ରେ ଏଟାକୁ କଣ କୁହାଯାଏ? ପ୍ରଥମ ତିରତରା ଯୁଦ୍ଧ କୁହାଯାଏ। ପ୍ରଥମ ତିରତରୀ ଯୁଦ୍ଧ ତୁମର କୁହାଯାଏ। କୋଉଠି, କାହା କାହା ମଧ୍ୟରେ ହୋଇଥିଲା? ପୃଥ୍ୱୀରାଜ ଚୌହାନ ଓ ରାଜପୁତଙ୍କ ମିଳିତ ସେନା କାହା ସହିତ ଲଢ଼ିଥିଲେ? ମହମ୍ମଦ ଘୋରୀଙ୍କ ସହିତ ଲଢ଼ିଥିଲେ। ଆଉ ଏଠି ତୁମର କଣ ହେଇଥିଲେ? ମହମ୍ମଦ ଘୋରୀ ତୁମର ପରାସ୍ତ ହୋଇଥିଲେ। କଣ ହେଇଥିଲେ? ଘୋରୀ ତୁମର ଏଠି କଣ ହେଇଥିଲେ? ଘୋରୀ ପରାସ୍ତ ହୋଇଥିଲେ। ଘୋରୀ କଣ ହୋଇଥିଲେ? ପରାସ୍ତ ହୋଇଥିଲେ। ପ୍ରଥମ ତିରତରା ଯୁଦ୍ଧ କେବେ ହେଇଥିଲା? 1191ରେ। ତାପରେ ତୁମର ଦ୍ୱିତୀୟ ତିରତରା ଯୁଦ୍ଧ, ଦ୍ୱିତୀୟ ତିରତରା ତିରୋରୀ ଯୁଦ୍ଧ, ତିରତରା ନୁହେଁ ପିଲାମାନେ, ତିରୋରୀ ଯୁଦ୍ଧ ହେଇଥିଲା 1192ରେ। କାହା କାହା ମଧ୍ୟରେ? ପୃଥ୍ୱୀରାଜ ଚୌହାନଙ୍କ ସହିତ ଯୁଦ୍ଧ କରିଥିଲେ ଆଉ ବିଜୟୀ ହେଲେ। ତ କିଏ ବିଜୟୀ ହେଲେ? ବିଜୟୀ ହେଲେ ତୁମର ଘୋରୀ ବିଜୟୀ ହେଲେ। କିଏ ହେଲେ? ଘୋରୀ ବିଜୟ ହେଲେ, ଘୋରୀ ବିଜୟ ହେଲେ। ତ ପ୍ରଥମରେ କ'ଣ ହେଇଥିଲା? ଯୁଦ୍ଧ କରି ପରାସ୍ତ ହୋଇଥିଲେ। ତାପରେ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ସେ ବିଜୟୀ ହେଲେ। ଆଉ ତାପରେ ସେ ଚାନ୍ଦୱାରରେ ଜୟଚନ୍ଦ୍ରକୁ ପରାସ୍ତ କରିଥିଲେ। ଚାନ୍ଦୱାର ଠାରେ ଚାନ୍ଦେର ଯୁଦ୍ଧରେ ବା ଚାନ୍ଦୱାର ବା ଚାନ୍ଦେର ଯୁଦ୍ଧରେ ସେ ଜୟଚନ୍ଦ୍ରକୁ ପରାସ୍ତ କରିଥିଲେ। ଜୟଚନ୍ଦ୍ର କ'ଣ କରିଥିଲେ ଯେତେବେଳେ, ଆଉ ଗୋଟେ କଥା ମନେ ରଖିଥିବ ପିଲାମାନେ, 1192ରେ ଯେତେବେଳେ ଚୌହାନଙ୍କ ସହ, ପୃଥ୍ୱୀରାଜ ଚୌହାନଙ୍କ ସହିତ ମହମ୍ମଦ ଘୋରୀ ଯୁଦ୍ଧ କରିଥିଲେ, ସେତେବେଳେ ମହମ୍ମଦ ଘୋରୀଙ୍କୁ ଜୟଚନ୍ଦ୍ର ସହଯୋଗ କରିଥିଲେ। ଆଉ ତାପରେ ଯେମିତି ମହମ୍ମଦ ଘୋରୀ ତାଙ୍କୁ ବିଶ୍ୱାସଘାତ କଲେ, ତ ବର୍ତ୍ତମାନ ଜୟଚନ୍ଦ୍ର ମହମ୍ମଦ ଘୋରୀ ସହିତ ଯୁଦ୍ଧ କଲେ। ଆଉ ସେ କରିବା ପାଇଁ ଏକ ରାଜପୁତଙ୍କ ମିଳିତ ସେନା ଗଠନ କରିଥିଲେ। ଆଉ ସେ ମିଳିତ ସେନା ବି ତୁମର ଗଠନ ସିଏ କ'ଣ ହେଇଥିଲା? ପରାସ୍ତ ହୋଇଥିଲା। ତ ତାପରେ ମହମ୍ମଦ ଘୋରୀଙ୍କ ପରେ ପରବର୍ତ୍ତୀ ଅବସ୍ଥା ଘଟଣାବଳୀ କ'ଣ ଥିଲା ଦେଖ। ମହମ୍ମଦ ଘୋରୀ ତୁମର 1206ରେ ଲାହୋରଠାରେ କ'ଣ କରିଥିଲେ? ପ୍ରାଣତ୍ୟାଗ କରିଥିଲେ। ଲାହୋରଠାରେ ସେ ତାଙ୍କର ପ୍ରାଣତ୍ୟାଗ କରିଥିଲେ। ତାଙ୍କର ଦୁଇ ଜଣ ସେନାପତି ଥିଲେ, ଗୋଟେ ଥିଲେ କୁତବୁଦ୍ଦିନ ଆଇବାକ, ଆଉ ଗୋଟେ ହେଉଛି ବକ୍ତିୟାର ଖିଲଜି। କ'ଣ? ବକ୍ତିୟାର ଖିଲଜି। ତ କୁତବୁଦ୍ଦିନ ଆଇବାକ କ'ଣ କଲେ? ବୁନ୍ଦେଲଖଣ୍ଡ, କାଲେଞ୍ଜିର, ମାହାବା ଅଧିକାର କଲେ। ଆଉ ଦିଲ୍ଲୀରେ ସେ ଦାସ ବଂଶର ପ୍ରତିଷ୍ଠା କଲେ। କୋଉ ବଂଶର ପ୍ରତିଷ୍ଠା କଲେ? ଦିଲ୍ଲୀରେ ଦାସ ବଂଶ ପ୍ରତିଷ୍ଠା କଲେ। ଅନ୍ୟ ଏକ ସେନାପତି ବକ୍ତିୟାର ଖିଲଜି ବଙ୍ଗ ବିହାର ଅଧିକାର କଲେ। କ'ଣ କଲେ? ବଙ୍ଗ ବିହାର ଅଧିକାର କଲେ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ଐତିହାସିକ କାହାକୁ କୁହାଯାଏ, ଐତିହାସିକ ମାନେ କ'ଣ ଏବଂ ତୁର୍କମାନଙ୍କ ଭାରତ ଆକ୍ରମଣ ବିଷୟରେ ଆମର ପଢ଼ିଲେ। ଆଉ ଆଜି ଆମର ଏଇ ପ୍ରଥମ ଭାଗଟି ଏଇଠି ଶେଷ ହୋଇଛି। ଆଉ ଦ୍ୱିତୀୟ ଭାଗଟି କେବେ ଆସିବ ତାହା ଡେସ୍କ୍ରିପସନରେ ତୁମର ଟାଇମ୍ ଆଣ୍ଡ ଲିଙ୍କ ଟାଇମ୍ ଥିବ, ଟାଇମ୍ ଡେଟ୍ ତୁମର ଲେଖା ହେଇଥିବ, ତ ତୁମେ ସେଇଦିନ ସେଟା ଦେଖିପାର। ଠିକ୍ ଅଛି, ଧନ୍ୟବାଦ। ଆଉ ପିଲାମାନେ, ଗୋଟେ କଥା ମୁଁ କହୁଛି, ଏଇପରିଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, କାରଣ ତୁମର ଯେଉଁ ସବସ୍କ୍ରାଇବ୍ କରିବ ସେ ତାହା ହିଁ ଆମକୁ ପ୍ରେରଣା ଯୋଗାଇବ। ଆଉ ପିଲାମାନେ, ବହୁତ ପିଲାମାନେ ଦେଖୁଛ, ପାଖାପାଖି ଯେତିକି ପିଲାମାନେ ଦେଖୁଛ ସେଥିରୁ ମାତ୍ର 10% ପିଲା ଯେଉଁମାନେ କି ସବସ୍କ୍ରାଇବ୍ କରୁଛ, ଯାହାଫଳରେ କି ଆମର ସବସ୍କ୍ରାଇବର ବେଶୀ ହେଉନାହାନ୍ତି। ତ ପିଲାମାନେ, ତୁମେ ଦେଖୁଛ, ଆଉ ମୁଁ ତୁମକୁ କହୁଛି, ଗ୍ୟାରେଣ୍ଟି ଦେଉଛି କି ବର୍ତ୍ତମାନ ସବୁ ବିଷୟରେ ଭିଡ଼ିଓ ଆସିବ, ସବୁ ବିଷୟର PDF ତୁମେ ଡାଉନଲୋଡ଼ କରିପାରିବ। ତ PDF download ନ କରିପାରିଲେ ବି, କାରଣ PDF ବନେଇବାଟା ବହୁତ କଷ୍ଟ କାମ ହେଇଯାଏ, ତ ସେଥିପାଇଁ ମୁଁ ତୁମକୁ କହୁଛି ତୁମେ ପଢ଼ିପାରିବ ଆମର ୱେବସାଇଟ୍କୁ ଯାଇକି ଏସବୁ ବିଷୟରେ, ଯେଉଁ ଯେଉଁ ବିଷୟରେ ଲେଖା ହେଇଛି ସେସବୁ ବିଷୟରେ ତୁମେ ପଢ଼ିପାରିବ। ଠିକ୍ ଅଛି। ଆଉ କେଉଁଠି ଆମର ସ୍ପେଲିଂ ମିଷ୍ଟେକ୍ ଥିବ ସେଠି ଆମେ ୱେବସାଇଟ୍ରେ ସେଗୁଡ଼ାକୁ ଆମେ କରେକ୍ସନ୍ କରିଦେବୁ। ଠିକ୍ ଅଛି। ତ ତୁମେ ଆମର ୱେବସାଇଟ୍ ଯେଉଁ www.classkhata.in ଅଛି, ଯେଉଁଟାକି ଆମ ଡେସ୍କ୍ରିପସନ୍ରେ ବି ଅଛି, ସେଠୁ ଲିଙ୍କ କରିକି ତୁମେ ଏଗୁଡ଼ାକ ପଢ଼ିପାରିବ। ଠିକ୍ ଅଛି। ସେଠି ଆମର ପୁରା କ୍ଲିଅରଲି ଲେଖା ହେଇଥିବ, ସେଠି ଭିଡ଼ିଓ ଲିଙ୍କ ବି ତୁମର ସେଠି ଥିବ। ଠିକ୍ ଅଛି। ଆଉ ତାପରେ ପରୀକ୍ଷା ବିଭିନ୍ନ କ୍ୱେଶ୍ଚନ୍ ପତ୍ର କ୍ୱେଶ୍ଚନ୍ ବି ସେଠି ତୁମେ ପାଇପାରିବ। ଠିକ୍ ଅଛି ପିଲାମାନେ। ତ ବର୍ତ୍ତମାନ ଡେଭଲପମେଣ୍ଟ କାମରେ ଅଛି ୱେବସାଇଟ୍ଟି, କିଛି ଦିନ ପରେ ପୁରା କାର୍ଯ୍ୟକ୍ରମ ହେଇଯିବ। ଧନ୍ୟବାଦ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ତ ଆମର କ'ଣ ପଢ଼ିବାର ଅଛି? ନେକ୍ସଟ ଭିଡ଼ିଓରେ ଆମର ଦେଖ ପ୍ରତିହାର ଚୋଳ ବଂଶ ବିଷୟରେ ଆମେ ପଢ଼ିବା। ହଉ ପିଲାମାନେ, ଠିକ୍ ଅଛି, ଧନ୍ୟବାଦ।